ଆମ ଘର ଆଖପାଖରେ ଏପରି ଅନେକ ଗଛ ରହିଛି, ଯାହା ଆମର ଦୃଷ୍ଟିଗୋଚର ହୋଇନଥାଏ, କାରଣ ଏହାର ଔଷଧୀୟ ଗୁଣ ପ୍ରତି ଆମେ ଅନଭିଜ୍ଞ ରହିଥାଉ। ଏଥିମଧ୍ୟରୁ ଗୋଟିଏ ହେଉଛି ଡିମିରି। ଏହି ଫଳ କଞ୍ଚା ଥିବାବେଳେ ସବୁଜ ଥାଏ, ପାଚିଗଲେ ଲାଲ ହୋଇଯାଏ। ଏହି ଫଳକୁ ଚାପ ପ୍ରୟୋଗ କଲେ ଫାଟି ଯାଇଥାଏ। ଏହି ଗଛର ସମସ୍ତ ଅଂଶରେ କ୍ଷୀର ଭରି ରହିଥିବାରୁ ଏହି ଗଛର ଯେକୌଣସି ସ୍ଥାନକୁ କାଟିଲେ ଏଥିରୁ କ୍ଷୀର ବାହାରିଥାଏ। ଏହାର ଫଳ ଔଷଧୀୟ ଗୁଣର ଭଣ୍ଡାର ଏବଂ ଗାଁମାନଙ୍କରେ ଏହା ସହଜରେ ମିଳିଥାଏ। ଡିମିରିକୁ ସଂସ୍କୃତରେ ଉଦୁମ୍ବର ଏବଂ ଜନ୍ତୁ ଫଳ ବୋଲି କୁହାଯାଏ। ନିୟମିତ ଭାବେ ଡିମିରି ଫଳ ଖାଇଲେ ଶରୀରରେ କଫ ଏବଂ ପିତ୍ତର ସନ୍ତୁଳନ ଠିକ୍ ରହିଥାଏ। ଅଧିକାଂଶ ଶିଶୁ ଏବଂ ବୃଦ୍ଧଙ୍କୁ ନିମୋନିଆ ହୋଇଥାଏ। ଏ ପରିସ୍ଥିତିରେ ତାଙ୍କର ଦେଖାଶୁଣା କରିବା ଉଚିତ। ଡିମିରି ଏହି ରୋଗର ଉପଚାର କରିଥାଏ। ଏଥିପାଇଁ ଆପଣ ଏହି ଫଳକୁ ପାଣି ସହ ଫୁଟାଇ କାଢ଼ା ପ୍ରସ୍ତୁତ କରି ସେବନ କରନ୍ତୁ। ଏହାଦ୍ୱାରା ନିମୋନିଆରୁ ମୁକ୍ତି ମିଳିଥାଏ। ଡିମିରି ପତ୍ର ମଧ୍ୟ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। ମୁହଁରେ ଛାଲ ହେଲେ ଡିମିରି ପତ୍ରକୁ ପେଶି ଗୋଲି କରନ୍ତୁ ଏବଂ ଏହାକୁ ସେବନ କରନ୍ତୁ। ମହିଳାଙ୍କର ଋତୁସ୍ରାବରେ ଅନିୟମିତତା ଦେଖାଗଲେ ଡିମିରି ଫଳ ଉପଯୋଗୀ ହୋଇଥାଏ। ମହିଳାଙ୍କର ଋତୁସ୍ରାବ ସମୟରେ ଅଧିକ ଋତୁସ୍ରାବ ହେଲେ ଡିମିରି ଗଛର ଛାଲର କାଢ଼ା ପ୍ରସ୍ତୁତ କରି ପିଇବା ଉଚିତ। ଏହାଦ୍ୱାରା ଅତ୍ୟଧିକ ଋତୁସ୍ରାବ ବନ୍ଦ ହୋଇଥାଏ। ଏପରି ହେଲେ ଡିମିରିର ପାଚିଲା ଫଳର ରସରେ ମହୁ ମିଶାଇ ପିଇବା ଲାଭଦାୟକ ହୋଇଥାଏ। Bureau report, NNS Odia.